ନମସ୍କାର, ମୁଁ ପ୍ରାଚୀ। ଯେତେବେଳେ ଛୁଆଟିଏ ଜନ୍ମ ହୁଏ, ବୃଦ୍ଧ ହେବା ପର୍ଯ୍ୟନ୍ତ ସବୁବେଳେ ଚିନ୍ତା ଥାଏ। ପ୍ରଥମେ ତ ପରିବାର ଲୋକଙ୍କର, ତାପରେ ଛୁଆଟି ଯେତେବେଳେ ବଡ଼ ହୁଏ ନିଜର, ମୋର ଭାଗ୍ୟ ଆଗକୁ କ'ଣ ହେବ। ଭାଗ୍ୟ ବହୁତ ପ୍ରକାରରେ ଜାଣି ହେଇପାରିବ, ବହୁତ ବାଟରେ ମଧ୍ୟ ଭାଗ୍ୟ ଜାଣି ହେଇପାରିବ। ମାଥାର ରେଖାରୁ ଭାଗ୍ୟ ଜାଣି ହେଇପାରିବ, ଜାତକରୁ ମଧ୍ୟ ଗଣନାରୁ ଭାଗ୍ୟ ଜାଣି ହେଇପାରିବ। କିନ୍ତୁ ଆପଣ ଜାଣିଛନ୍ତି, ହାତର ରେଖା ଆପଣଙ୍କ ଭାଗ୍ୟ କେଉଁଆଡ଼େ ଯାଉଛି ସ୍ପଷ୍ଟ କହିଦିଏ। ଆମ କାର୍ଯ୍ୟକ୍ରମ ହାତରୁ ଭାଗ୍ୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ହସ୍ତବିତ୍ ଚନ୍ଦ୍ରକାନ୍ତ ମିଶ୍ର ବାବୁ। ଆପଣଙ୍କୁ ସ୍ୱାଗତ କରୁଛି ଚନ୍ଦ୍ରକାନ୍ତ ବାବୁ ଆମ କାର୍ଯ୍ୟକ୍ରମକୁ। ମୋର ପ୍ରଥମ ପ୍ରଶ୍ନ, ପ୍ରକୃତରେ କ'ଣ ହାତର ଯେଉଁ ରେଖା ରହିଛି ସେଥିରୁ ଜାଣି ହେଇପାରିବ ଭାଗ୍ୟ ଆମର କ'ଣ ଆଗକୁ ହେବାକୁ ଯାଉଛି?
ନିଶ୍ଚିତ କଥା ମ୍ୟାଡ଼ାମ୍, ହାତରୁ ଯେଉଁ ଲାଇନ୍ ରହୁଛି ସେ ଲାଇନ୍ରୁ ଲୋକର ଭାଗ୍ୟ, ଭବିଷ୍ୟତ ଏ ସବୁ ଜିନିଷ ଜଣାପଡ଼ିବ ଆଉ ଅତୀତ କଥା ବି ଜଣାପଡ଼ିବ। ଏଇ ଯେଉଁ ହାତ ହସ୍ତରେଖାର ବିଦ୍ୟା ଯେଉଁ ରହିଛି, ଇଏ ଆଜିର ନୁହଁ, 5000 ବର୍ଷ ପୂର୍ବରୁ ଏ ବିଦ୍ୟା ଚାଲି ଚାଲି ଆସିଛି ଆଉ ଆଜି ପର୍ଯ୍ୟନ୍ତ ଚାଲିଛି। ତ ହାତ ଦେଖିକିରି ଆମେ ଜଣକୁ ଜଣଙ୍କର ପାଷ୍ଟରେ କ'ଣ ହେଇଛି, ପ୍ରେଜେଣ୍ଟଲି କ'ଣ ହେଉଛି ଆଉ ଫ୍ୟୁଚରରେ କ'ଣ ହେବ, ସେଇ ଜିନିଷ ଆମେ ଆରାମରେ କହିଦେଇ ପାରିବା।
କ'ଣ ସେ ବିଦ୍ୟା ଟିକେ ପ୍ରଥମେ ତ ମୁଁ ଜାଣିବା ପାଇଁ ଚାହିଁବି। ଯେଉଁ 4-5 ବର୍ଷର ବିଦ୍ୟା କଥା ଆପଣ କହିଲେ, ଗଣନା କଥା କହିଲେ, କାହିଁକି ଜଣେ ବିଶ୍ୱାସ କରିବେ? କାହିଁକି ଆଜିକାଲିକା ଜମାନାରେ ଏତେ ମାନେ ସମସ୍ତେ ସାଇନ୍ସ ଉପରେ ଏତେ ବିଲିଭ୍ କରୁଛନ୍ତି, ଏତେ ଡେଭଲପଡ ହେଇସାରିଲେଣି ସବୁ ମଣିଷ, ତ ଏଇ ହାତର ରେଖା ଯେ ପ୍ରକୃତରେ ଆମ ଭାଗ୍ୟ ପରିବର୍ତ୍ତନ ବି କରିଦେଇପାରେ, ଶତ ଚେଷ୍ଟା ପରେ ଯେଉଁ କାମଟା ଲୋକ ସଫଳ ହେଇପାରୁନାହାନ୍ତି ସେଥିରେ ହାତର ଭାଗ୍ୟର ଯେଉଁ ରେଖା ବା ହାତର ଯେଉଁ ରେଖା ରହିଛି ତାହା ଆମ ଭାଗ୍ୟ ବଦଳାଇ ଦେଇପାରେ, ଆପଣ କାହିଁକି ତା ଉପରେ ଏତେ ଜୋର ଦେଇ କହୁଛନ୍ତି?
ଆମର ସାଇଣ୍ଟିଫିକାଲି ଏଟାକୁ ପ୍ରୁଭ୍ କରିଛନ୍ତି, ଆମେ ନୁହଁ, ଆଗରୁ ସାଇଣ୍ଟିଫିକାଲି ପ୍ରୁଭ୍ କରିଛନ୍ତି। ଆମର ହାତରେ ଏଇ ଜାଗାରେ କାର୍ପାଲ ଆଉ ମେଟାକାର୍ପାଲ ରହିଲା, ସରି, କାର୍ପାଲ ଆଉ ମେଟାକାର୍ପାଲ ରହିଲା, ଏଠି ରାଡିଆଲ ନର୍ଭ ଆଉ କାର୍ଡିଆଲ ନର୍ଭ ରହିଲା। ଏଇ ନର୍ଭ ଆପଣଙ୍କର sex, kidney, liver, ovary, pituitary gland, human ବଡିର ଯେତେ ଗ୍ଲାଣ୍ଡ ଅଛି ସବୁ ଗ୍ଲାଣ୍ଡ ସହିତ ସେ ଲାଇନ୍ ସବୁ କନେକ୍ଟେଡ୍ ହେଲା। ସିଏ ଆପଣଙ୍କର ମେନ୍ ଭେନ୍ ସହିତ କନେକ୍ଟେଡ୍ ହେଲା, ମେନ୍ ଭେନ୍ ବ୍ରେନ୍ ସହିତ କନେକ୍ଟେଡ୍ ହେଲା। ତ ଆପଣ କିଛି ବି ଜିନିଷ ଚିନ୍ତା କରୁଛନ୍ତି, କିଛି ବି ଜିନିଷ ଭାବୁଛନ୍ତି, କିଛି ବି ଜିନିଷ କରିବା ଲାଗି ଯାଉଛନ୍ତି, ଆପଣଙ୍କର ନର୍ଭ ଆକ୍ଟିଭ୍ ହେଉଛି। ନର୍ଭ ଆକ୍ଟିଭ୍ ହେଲା ମାନେ ହାତରେ ସେଇ ହିସାବରେ ଲାଇନ୍ ସବୁ ଖୋଲୁଛି, ନୂଆ ଲାଇନ୍ ତିଆରି ହେଉଛି। ଲୋକ କହୁଛନ୍ତି ଯେ ଲାଇନ୍ କଟିଯାଉଛି, ଲିଭି ଯାଉଛି, ନୂଆ ଲାଇନ୍ ବାହାରୁଛି। ନୂଆ ଲାଇନ୍ ବାହାରିବାର, କଟିଯିବାର ଏଇସବୁ କାରଣ ହେଉଛି ଯେ ଆପଣ ଭାବିବା, ଚିନ୍ତା କରିବା ଆଉ କାମ କରିବାର ଶୈଳୀକି ନେଇକରି ହାତର।
ତେବେ ଏବେ ସାଧାରଣତଃ ଆମେ ଦେଖୁଛେ, ଯେମିତିକି ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିର କାହାକୁ ବି ଦେଖନ୍ତୁ, କାହିଁକିନା ସେମାନଙ୍କ ଖବର ଆମେ ବହୁତ ଜାଣିବାକୁ ପାଉଛେ ଯେ ପ୍ରତିଟି ଆପଣ ଦେଖିବେ ମାନେ 100 ଲୋକ ବା 200 ଲୋକ ଭିତରେ ଯଦି ଗଣନା କରାଯାଉଛି ଜଣଙ୍କର କ୍ୟାନ୍ସର ହେଇଯାଉଛି। ସେଟା କ'ଣ ହାତର ରେଖାରୁ ବି ଜାଣି ହେଇପାରିବ ଯେ ହଁ, ଆଗକୁ ଏତେ ବଡ଼ କର୍କଟ ରୋଗରେ ସେଇ ବ୍ୟକ୍ତି ଜଣକ ପଡ଼ିବାକୁ ଯାଉଛନ୍ତି?
ହାତରୁ ଆପଣଙ୍କର କର୍କଟ ରୋଗ ଆରାମରେ ଜଣାପଡ଼ିବ। ଏନି ଡିଜିଜ୍ ହାତରୁ ଜଣାପଡ଼ିଯିବ।
ଏନି ଡିଜିଜ୍ ମାନେ ବଡିର କୌଣସି ବି ରୋଗ ଆପଣ ହାତ ରେଖାରୁ ହିଁ ଜାଣି
ଆରାମରେ ଜଣାପଡ଼ିଯିବ। ହାତରୁ ଦେଖିକି କ୍ୟାନ୍ସର ହେଇଗଲା, ଟିବି, ହାର୍ଟ, ଥାଇରଏଡ ହେଇଗଲା କି ଯୋଉ ଜଏଣ୍ଟ ପେନ୍ ହେଇଗଲା।
ଇଏ ତ ରହିଲା ରୋଗ, ସମସ୍ତ ରୋଗ ଜଣା ପଡ଼ିଯିବ ହାତରୁ, ତାକୁ ନେଇକି ଚିକିତ୍ସା କରିବା ଆରମ୍ଭ କରିଦେବେ ଲୋକମାନେ। ଯାହାର ସପୋଜ ବିଲକୁଲ ହେଇନି, ଜଣଙ୍କର ବିଲକୁଲ ରୋଗ ହେଇନି, କିନ୍ତୁ ଆପଣ ତାକୁ ବି ଦେଖି କ'ଣ
ତାକୁ ଆମେ ମୁଁ ପ୍ରେଡିକ୍ଟ କରିକିରି କହିଦିଏ ଯେ ଏତିକି ବର୍ଷ ପରେ ଆପଣଙ୍କର ଏଇ ଟାଇପର ପ୍ରୋବ୍ଲେମ ଆସିବ, ସୁଗାର ଆସିବ, ବିପି ଆସିବ, କ'ଣ ଆସିବ, ମାନେ ପ୍ରେଡିକ୍ଟ
ଯେମିତିକି ଡାଇବେଟିକ୍ ଧରି ନିଅନ୍ତୁ, ପ୍ରତି ଘରେ ଘରେ ଏବେ ଡାଇବେଟିକ୍ ସମସ୍ତେ ହଉଛି, ସେଇଟା ବି ଜଣା ପଡ଼ିଯାଇପାରିବ। ମାନେ ପେଟ ଜନିତ କୌଣସି ସମସ୍ୟା, ମୁଣ୍ଡ ଜନିତ କୌଣସି ସମସ୍ୟା ହେଲେ ସବୁ ହାତ ରେଖାରୁ ଜଣା ପଡ଼ିଯିବ। ଠିକ୍ ସେମିତି ମୋର ପ୍ରଶ୍ନ ରହିବ ଯେ ଯେଉଁମାନେ ପାଠ ପଢୁଛନ୍ତି, ମାନେ ଶିକ୍ଷାକୁ ମଧ୍ୟ ଆମେ ଯଦି ବିଶେଷ ଭାବରେ ଗୁରୁତ୍ୱ ଦେବା, ତାହେଲେ ସେଇଟା ମଧ୍ୟ ଜଣା ପଡ଼ିଯିବ କି ଜଣେ କେତେ ଆଗକୁ ପାଠ ପଢ଼ିପାରିବେ, କୋଉଠୁ ଆଉ ସେ ମାନେ ପାଠରେ ବହୁତ ପିଲା ଏମିତି ସ୍କୁଲରେ ଆପଣ ଦେଖିଥିବେ ଜଣେ ଜଣେ ବହୁତ ମାନେ କମ୍ ମାର୍କ ରଖନ୍ତି ଆଉ ଜଣେ ଜଣେ ବହୁତ ଭଲ ମାର୍କ ରଖନ୍ତି। ତ ସେଠି
ପାଠ ଜିନିଷ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ହାତର ମାଉଣ୍ଟ ଯେଉଁ ରହିଲା, କ୍ଷେତ୍ର ରହିଲା, ସେ କ୍ଷେତ୍ର ଉପରେ ଇମ୍ପୋର୍ଟାନ୍ସ ଦିଆଯାଏ। ବାକି ରବିଙ୍କର ଆଙ୍ଗୁଠି ଯେଉଁ ରହିଲା, ଆମ ରିଙ୍ଗ ଫିଙ୍ଗର ଯେଉଁଟାକୁ କହୁଛେ, ତା ତଳେ ଯେଉଁ ଜାଗା ଅଛି ସେଟା ରବିଙ୍କର କ୍ଷେତ୍ର ବୋଲି କୁହାଯାଏ। ସେଠି ନେମ୍ ଫେମ୍ ରେପୁଟେସନ୍ ଆଉ ବିଦ୍ୟାସ୍ଥାନ ବୋଲି କୁହାଯାଏ ଆଉ ସେଇଠୁ ବିଦ୍ୟା ଦେଖାଯାଏ। ସେଇ ଲାଇନ୍ର ମୁଭମେଣ୍ଟ ଆଉ ମାଉଣ୍ଟର ମୁଭମେଣ୍ଟ ଦେଖିକିରି ମାଉଣ୍ଟର କ'ଣ ପୋଜିସନ୍ ଅଛି ଦେଖିକିରି ଆମେ କହିପାରିବା ଯେ ଏଇ ପିଲାର ଏଇ ସବଜେକ୍ଟରେ ଭଲ ହେଉଥିବ, ଏଇ ସବଜେକ୍ଟରେ ଖରାପ ହେବ।
ଆଚ୍ଛା, କେବଳ ପାଠ ତ ନୁହେଁ, କୋଉ ସବଜେକ୍ଟରେ ଭଲ ଖରାପ ହଉଛି ସେଇଟା ବି କୁହାଯାଏ।
ଇଣ୍ଡିଭିଜୁଆଲି ସବଜେକ୍ଟ ବି ଅଛି।
ହଁ, ତାହେଲେ ପିଲାମାନଙ୍କୁ ସୁବିଧା ହେଇଯିବ ଯେଉଁମାନେ ଭୁଲରେ ଅନ୍ୟ ସବଜେକ୍ଟରେ ପଳେଇ ଯାଉଥିବେ। ସପୋଜ ଜଣଙ୍କର ମ୍ୟାଥ୍ ଭଲ ହେଉଥିବ, ସେମାନେ ଲିଟରେଚର ଆଡ଼େ ଯଦି ପଳଉଥିବେ, ତେବେ ସେମାନେ ଯଦି କମର୍ସ ନେଇକି ପାଠ ପଢ଼ିବେ, ତାହେଲେ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେଇପାରିବ। ଆଉ ସେଇଟା ପୁଣି ହାତ ରେଖାରୁ ହିଁ ଜଣା ପଡ଼ିବ ବୋଲି ଆପଣ କହୁଛନ୍ତି।
ଆଜ୍ଞା।
ଏବେ ତ ପ୍ରତି ଘରେ ଦେଖିବେ, ଯେଉଁମାନେ ମା ମାନେ ଅଛନ୍ତି, ମା ବାପା ମାନେ ଉଭୟ ଯେଉଁମାନେ ରହିଛନ୍ତି, ସେମାନଙ୍କର ଚିନ୍ତା ପିଲାର ଭାଗ୍ୟ କ'ଣ ହେବ। ତ ପ୍ରଥମେ ତ ଆପଣ କ'ଣ ବୁଝାନ୍ତି ସେଇ ବାପା ମା ମାନଙ୍କୁ, ଯେଉଁମାନେ ପ୍ରଥମ କ୍ୱେଶ୍ଚିନ୍ ନେଇକି ଆପଣଙ୍କ ପାଖକୁ ଆସନ୍ତି ଯେ ମୋ ଛୁଆର, ପୁଅ ବା ଝିଅର ଭାଗ୍ୟ ଆଗକୁ କ'ଣ ଅଛି?
ଗୋଟେ ଛୁଆର, ଛୋଟ ପିଲାର ଭାଗ୍ୟ ଦେଖିବା ଲାଗି ହେଲେ ସେ ପିଲାର ସେଣ୍ଟିମେଣ୍ଟକୁ ଆମେ ଫାଷ୍ଟ ଦେଖୁ। ତାର ସେଣ୍ଟିମେଣ୍ଟ କ'ଣ, ସିଏ କେଉଁ ଲାଇନରେ ଯିବା ଲାଗି ଚାହୁଁଛି, ତାର ଇଚ୍ଛା କ'ଣ, ଏଇ ଜିନିଷ ତାଙ୍କ ବାପା ମାଆଙ୍କୁ ବୁଝାଉ ଯେ ପିଲାର ଇଚ୍ଛା ହେଉଛି ଏଇଆ, ସେ ଏଇଆ ଭାବୁଛି, ଏଇଆ କରିବା ଲାଗି ଯାଉଛି। ଆଉ ତାଙ୍କୁ ରିକ୍ୱେଷ୍ଟ କରାଯାଏ କି ଆପଣ ଛୁଆଙ୍କର ଇଚ୍ଛା ହେଉଛି ଏଇଆ କି ସେ ଏଇ ଲାଇନରେ ଗଲେ ଏଇଆ
ଯାହା ପିଲାଙ୍କର ଇଚ୍ଛା ଅଛି ସେଇ ଅନୁସାରେ ଆପଣ ବାପା ମାଙ୍କୁ ବୁଝାନ୍ତି ନା ପ୍ରକୃତରେ ହାତରେ ଯାହା ଥାଏ, ଯୋଉ ଲାଇନ୍?
ହାତରେ ଯାହା ଥାଏ, ହାତରେ ଯାହା ଥାଏ ବାପାଙ୍କୁ ବୁଝାଉ, ଆମେ ବୁଝାଉ ଯେ ଛୁଆଙ୍କର ଫ୍ୟୁଚରରେ ଏଇ ଲାଇନରେ ଯିବାର ଅଛି, ଏଇ ଲାଇନରେ ଯିବାର ଅଛି, ହାତର ଲାଇନ୍ କହୁଛି ଏଇ ଲାଇନ୍ ଗଲେ ଏଙ୍କ ପାଇଁ ଭଲ ହବ।
ଗଲେ ଭଲ ହବ।
ଆପଣ ଦେଖିଥିବେ ବହୁତ କେସରେ ପିଲାମାନେ ଯାଇକିରି ଅଧାରୁ ବ୍ରେକ୍ କରନ୍ତି, କ୍ୟାରିୟର ଚେଞ୍ଜ
ବାପା ମା ମାନେ ଫୋର୍ସ କରନ୍ତି, ତମେ ଇଞ୍ଜିନିୟର ନହେଲେ ଡକ୍ଟର ବନ, ପିଲାଙ୍କର ଇଚ୍ଛା ଥିବ ମୁଁ ସାଇଣ୍ଟିଷ୍ଟ ହେବି। ବହୁତ ଜାଗାରେ ଏମିତି ରହିଛି।
ବହୁତ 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 କେସେସ୍ ଦେଖିଥିବେ, ପିଲାମାନେ ଯାଉଥିବେ କିଛି ରାସ୍ତାରେ, ବାପା ମା ତାଙ୍କୁ ଜବରଦସ୍ତ ଆଉ ଗୋଟେ ରାସ୍ତାରେ ନେଇଯିବେ। ତ ଏଇ କ୍ଷେତ୍ରରେ ଆମେ କ'ଣ ପିଲାଙ୍କର ସେଣ୍ଟିମେଣ୍ଟ ଆଉ ତାଙ୍କର ମାଉଣ୍ଟର ପୋଜିସନ୍ ଦେଖିକିରି ବାପାଙ୍କ ସହିତ କଥାବାର୍ତ୍ତା କରୁ ଯେ ପିଲାର ହାତର ଲାଇନ୍ କହୁଛି ଏଇଆ।
ଏବେ ଗୋଟେ ଇଣ୍ଟରେଷ୍ଟିଂ ପ୍ରଶ୍ନ ହେଉଛି ଯେ ଆଜିକା ଯୁଗରେ କେତେ ଲୋକ ପ୍ରକୃତରେ ଏସବୁ ଉପରେ ବିଶ୍ୱାସ କରନ୍ତି? ମାନେ ଆପଣ ତ ଯେହେତୁ ହାତ ଦେଖୁଛନ୍ତି ଏବଂ ବହୁତ ଆପଣଙ୍କ ପାଖକୁ ଲୋକମାନେ ସମସ୍ୟା ନେଇକି ନିଜର ଆସୁଥିବେ, ପ୍ରକୃତରେ କ'ଣ ଲୋକମାନେ ବିଶ୍ୱାସ କରନ୍ତି ନା ଯେଉଁ ସମୟରେ ଖରାପ ସମୟ ଚାଲିଥାଏ, ଡିପ୍ରେସନ୍ ବା ଦୁଶ୍ଚିନ୍ତାରେ ଥାନ୍ତି, ସେଇ ସମୟରେ କେବଳ ଲୋକମାନେ ଆସନ୍ତି ଏବଂ ତାପରେ ପୁଣି ଯେତେବେଳେ ସବୁ ସିଚୁଏସନ୍ ଠିକ୍ ହେଇଯାଏ, ପୁଣି ନର୍ମାଲ ହେଇଯାନ୍ତି?
ଦେଖନ୍ତୁ ମ୍ୟାଡ଼ାମ୍, ଲୋକଙ୍କର ମାନେ ସବୁ ଲୋକଙ୍କର ଅଲଗା ଅଲଗା ଚିନ୍ତାଧାରା ରହିଛି। ଯେଉଁମାନେ ଯତ୍ନଶୀଳ ଲୋକ, ସେମାନେ ଆଗରୁ ପ୍ରିକସନ୍ ନେବା ଲାଗି ସବୁବେଳେ ଚେଷ୍ଟା କରନ୍ତି। ଜିନିଷ ହେଉଛି ଆମେ ଆଗକୁ କ'ଣ ହେବ ଜାଣିଲେ ସେ ଅନୁସାରେ ରେଡ଼ି ରହିକି ରହିବେ, ପ୍ରିକସନ୍ ନେବେ। ଯେଉଁମାନେ ଟିକେ କମ୍ ଅଛନ୍ତି, ସେମାନେ ଲେଟ୍ରେ ଆସନ୍ତି। ଯେଉଁମାନଙ୍କର ଏକଦମ ନାହିଁ, ସେମାନେ ପୁରା ଅସୁବିଧାରେ ପଡ଼ି ସାରିଲା ପରେ, ଘାଣ୍ଟି ହେଇସାରିଲା ପରେ, ପ୍ରୋବ୍ଲେମ୍ ଉପରେ ପ୍ରୋବ୍ଲେମ୍ ଆସି ସାରିଲା ପରେ ଯାଇକିରି ଆସନ୍ତି।
ସେମିତି ବି ଲୋକ। ନା, ତାମାନେ ଆମେ ଦର୍ଶକଙ୍କୁ କହି ରଖିବାକୁ ଚାହିଁବୁ, ଯେଭଳି ଭାବରେ ବଡି ଚେକଅପ୍ ଗୋଟେ ଏଜ୍ ହେଇଗଲା ପରେ ଆପଣମାନେ କରୁଛନ୍ତି, ଠିକ୍ ସେମିତି ଭାଗ୍ୟରେ ଆଗକୁ କିଛି ଭଲ ଥାଉ ବା ଖରାପ, ଥରେ ଯଦି ଆପଣ ଆପଣଙ୍କର ହାତ ଦେଖେଇ ଦେଉଛନ୍ତି, ସେଥିରେ କୌଣସି ପ୍ରକାରର ଖରାପ ନାହିଁ ବା ଏଇଟା ଯେ କୌଣସି ପ୍ରକାରର ଭୁଲ ତା ମଧ୍ୟ କୁହାଯାଇ ପାରିବ ନାହିଁ। ଆପଣ ଅନ୍ତତଃ ଜାଣିପାରିବେ ଆଗାମୀ ଭବିଷ୍ୟତ ଆପଣଙ୍କର କ'ଣ ହେବାକୁ ଯାଉଛି। ଏଇ ଯେଉଁ ଆଗାମୀ ଭବିଷ୍ୟତ କ'ଣ ହେବାକୁ ଯାଉଛି ବୋଲି ଆମେ ଲୋକଙ୍କ ପାଖକୁ ପହଞ୍ଚାଉଛେ ଏଇ କଥାଟି, ଆପଣ କ'ଣ କହିବେ ଯେ କେତେ ଦୂର ଆପଣ ଯାହାକୁ କହିବେ ଯେ ଆଗକୁ ଆପଣଙ୍କର ଏଇ ଏଇ ସମସ୍ୟା ରହିଛି ବା ଏତେ ବହୁତ ଭଲ ଆଚିଭମେଣ୍ଟ, ଜଣେ ନର୍ମାଲ ମଧ୍ୟବିତ୍ତ ପରିବାରର ଥିବ, ସେ ବହୁତ ଭଲ ଆଚିଭମେଣ୍ଟ ପାଇବାକୁ ଥିବେ, ତ କେତେ ଦୂର ଗ୍ରହଣଯୋଗ୍ୟ ତାକୁ ଏବଂ ତାର କେଉଁ ଲାଇନଟା ରହିଛି?
ମଧ୍ୟବିତ୍ତ ପରିବାରରେ ପିଲା ଜନ୍ମ ହେଇକିରି, ବହୁତ ଛୋଟ ପରିବାରରେ ପିଲା ଜନ୍ମ ହେଇକିରି ଆପଣ ଦେଖିଥିବେ ତାଙ୍କ ଛୁଆ IAS ପାଉଛନ୍ତି। ହେଲା, ଜିନିଷ ହେଉଛି ତାଙ୍କର ମେନ୍ କଥା ତାଙ୍କର will power କେତେ ଷ୍ଟ୍ରଙ୍ଗ ରହୁଛି ଆଉ ଫେଟ୍ ଲାଇନ୍, ସନ୍ ଲାଇନ୍ କେତେ ଭଲ ଅଛି, ତା ସାଙ୍ଗରେ ମାଉଣ୍ଟର ଯେଉଁ କମ୍ବିନେସନ୍ ରହୁଛି ସିଏ କେତେ ସପୋର୍ଟ କରୁଛି। ଏ ସବୁ ସପୋର୍ଟକୁ ଦେଖିକିରି ଆମେ କହିପାରିବା ଏ ଫ୍ୟୁଚରରେ ଏ ଛୁଆର କ'ଣ ଭଲ ମନ୍ଦ ହେବ ବୋଲି କହିପାରିବା। ଆଉ ଆମେ ବି ପ୍ରେଡ଼ିକ୍ସନ୍ କରୁଛୁ, ବହୁତ ଜାଗାରେ ପ୍ରେଡ଼ିକ୍ସନ୍ କରୁଛୁ, ଡେଟ୍ ୱାଇଜ୍ ବି ପ୍ରେଡ଼ିକ୍ସନ୍ କରିହେଉଛି ହାତ ଦେଖିକି।
ଆମ ପାଖକୁ ବର୍ତ୍ତମାନ ଗୋଟେ ରିକ୍ୱେଷ୍ଟ ଆସିଛି ଅପର୍ଣ୍ଣା ମିଶ୍ରଙ୍କର, ଯିଏକି ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କର ବାହାଘର କେବେ ହେବ, କ'ଣ କହୁଛି ତାଙ୍କର ହାତର ରେଖା, କେବେ ହେବ ତାଙ୍କର ବିବାହ, ସେ ବିଷୟରେ ଆପଣ କ'ଣ ଗଣନା କରିବେ?
ଅପର୍ଣ୍ଣା ମ୍ୟାଡ଼ାମ୍ ଯେଉଁ ହାତଟି ପଠେଇଛନ୍ତି, ତାଙ୍କ ହାତଟି ବହୁତ ଭଲ ହାତ। ଆଉ ବେସିକାଲି ବାହାଘର ବିଷୟରେ ଯେଉଁ ଜାଣିବା ଲାଗି ଚାହିଁଛନ୍ତି, ବାହାଘର ତାଙ୍କର ହେଇଯିବାର ସମୟ ବି ଆସିଗଲାଣି। ଆଉ ହବାର ଯେଉଁ ଲାଇନ୍ ଅଛି, ଭଲ ସାଇନ୍ ବି ଦେଖାଉଛି। 2019 ଫେବୃଆରୀ ପରଠୁ 19 ଲାଷ୍ଟ ଭିତରେ ବାହାଘର ହେବାର ଯୋଗ ଦେଖାଯାଉଛି, କିନ୍ତୁ
ତାମାନେ ଅପର୍ଣ୍ଣା ମ୍ୟାଡ଼ାମ୍, ଆପଣ ସମୟ ବି ନୋଟ୍ କରିପାରିବେ। ଆପଣଙ୍କ ବିବାହ ବିଷୟରେ ଆପଣ ଜାଣିବା ପାଇଁ ଚାହିଁଛନ୍ତି, ଜାନୁଆରୀରୁ ଫେବୃଆରୀ
2019 ଫେବୃଆରୀରୁ।
2019 ଫେବୃଆରୀରୁ?
ଫେବୃଆରୀରୁ 19 ଲାଷ୍ଟ ଭିତରେ।
ଆଚ୍ଛା, 2019 ଫେବୃଆରୀ ପରଠାରୁ ଆପଣଙ୍କର ବିବାହ ଯୋଗ ଫିଟି ଯାଉଛି।
ତାଙ୍କର
ତାମାନେ ସେଇ ବର୍ଷ ବାହାଘର ହେଇଯିବା ଥୟ।
ଆକ୍ଚୁଆଲି ପ୍ରସ୍ତାବ ଏକ ହାତରୁ ଯାହା ଜଣା ପଡୁଛି, ପ୍ରସ୍ତାବ ଆସିକିରି ଗୋଟେ ପ୍ରସ୍ତାବ ଥିବ, ସେଇ ପ୍ରସ୍ତାବକୁ ନେଇକିରି ଏମାନେ ଆଗକୁ ବଢିବେ।
ଦ୍ୱନ୍ଦ୍ୱ ପାଞ୍ଚ ହଉଥିବେ,
ଆଗକୁ ବଢିବେ। ଆଉ ସେଇ ଯୋଉ ଆଗକୁ ବଢିବା ଭିତରେ ଫେବୃଆରୀ ଠୁ ଲାଷ୍ଟ ପର୍ଯ୍ୟନ୍ତ ସମୟ ଲାଗିଯିବ। କିନ୍ତୁ ଏଙ୍କର ହାତର ଲାଇନ୍ ଯାହା ରହୁଛି, ସେଇ ପିରିୟଡ଼ ଭିତରେ ବାହାଘର ହେଇଯିବାର ଯୋଗ ଦେଖାଯାଉଛି।
ତେବେ ଅପର୍ଣ୍ଣା ମ୍ୟାଡାମ, ନିହାତି ଭାବରେ ତାକୁ ଲାଗିକି ଆଉ ଗୋଟେ ପ୍ରଶ୍ନ ଜାଣିବାକୁ ଚାହୁଁଥିବେ, ସୁସ୍ଥରେ ତାଙ୍କର ବିବାହ ବୈବାହିକ ଜୀବନ ବିତିବ କି ନାହିଁ?
ମ୍ୟାରେଜ ପର ଲାଇଫଟା ଏଙ୍କର ବହୁତ ଭଲରେ ଯିବ, ହାପି ମ୍ୟାରେଜ ଲାଇଫ ରହିବ ଆଉ ଦାମ୍ପତ୍ୟ ଜୀବନ ବହୁତ ଖୁସିରେ କଟିବ। ତାଙ୍କର ବୃହସ୍ପତି କ୍ଷେତ୍ର ଯେଉଁ ଅଛି, ଏ ବହୁତ ସେଣ୍ଟିମେଣ୍ଟାଲ ଟେଣ୍ଡେନ୍ସିର ହେଇଥିବେ, ପଜେସିଭ ହେଇଥିବେ, ବ୍ରେନ୍ ପାୱାର ବହୁତ ସାର୍ପ ଥିବ। ଯେଉଁ ଘରକୁ ବି ଏ ବୋହୂ ହେଇକିରି ଯିବେ, ସମସ୍ତଙ୍କୁ ନେଇକିରି ବହୁତ ଭଲରେ ଇଏ ଚଳିପାରିବେ।
ତାମାନେ ଗୃହଲକ୍ଷ୍ମୀ ହେବାକୁ ଯାଉଛନ୍ତି ଅପର୍ଣ୍ଣା ମ୍ୟାଡ଼ାମ। ଆପଣ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ ଆମେ ଆମ କାର୍ଯ୍ୟକ୍ରମରୁ ଦଉଛୁ। ନିହାତି ଭାବରେ ଆପଣଙ୍କର ହାତ ଦେଖି ଆମର ହସ୍ତବିତ ଯାହା କହିଲେ, ଆପଣଙ୍କର ଭାଗ୍ୟ ଆଗକୁ ବହୁତ ହି ଭଲ ରହିଛି ଏବଂ ଆପଣଙ୍କ ବିବାହ ଖୁବ୍ ଶୀଘ୍ର ହେବାକୁ ଯାଉଛି। ବ୍ୟସ୍ତ ବିଲକୁଲ ହୁଅନ୍ତୁ ନାହିଁ, ଆପଣଙ୍କ ଦାମ୍ପତ୍ୟ ଜୀବନ ମଧ୍ୟ ଖୁସିରେ କଟିବ। ଆମ ପାଖରେ ବିକ୍ରମ ନନ୍ଦ ମହାନ୍ତିଙ୍କର ମଧ୍ୟ ରହିଛି ହାତ, ସେ ମଧ୍ୟ ତାଙ୍କର ପ୍ରଶ୍ନ ପଚାରିଛନ୍ତି। ଗୋଟେ ଛୋଟ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଜାଣିବା କ'ଣ କହୁଛି ଆପଣଙ୍କ ହାତର ରେଖା। ବ୍ରେକ୍ ପରେ ସ୍ୱାଗତ। ଆପଣ ମଧ୍ୟ ଆମ ଟିଭି ସାମ୍ନାରେ ନିଜ ହାତକୁ ବାରମ୍ବାର ଦେଖନ୍ତୁ ଏବଂ ହସ୍ତବିତ ଆମର କ'ଣ କହୁଛନ୍ତି ତାକୁ ଆପଣ ଟିକେ ଧ୍ୟାନ ଦିଅନ୍ତୁ, କାଳେ ଆପଣଙ୍କ ହାତରେ ଏଭଳି ରେଖା ଥିବ। ତେବେ ଆମର ଆଉ ଜଣେ ଯିଏ ହାତ ଆମକୁ ଫଟୋ ପଠାଇଛନ୍ତି, ସେ ହେଉଛନ୍ତି ବିକ୍ରମ ନନ୍ଦ ମହାନ୍ତି। ସେ ଜାଣିବା ପାଇଁ ଚାହୁଁଛନ୍ତି ସାର୍, କ'ଣ ରହିଛି ଆଗକୁ ତାଙ୍କର ଭାଗ୍ୟ, ଟିକେ କହିବେ?
ବିକ୍ରମ ବାବୁ ଯେଉଁ ହାତଟି ପଠେଇଛନ୍ତି, ହାର୍ଟଲି ବହୁତ ସେ ଭଲ ଥିବେ ଆଉ ପରିଶ୍ରମୀ ହେଇଥିବେ। ଯେଉଁ କାମ ସେ ଭାବନ୍ତି ତା ପଛରେ ପଡ଼ିଯାଉଥିବେ କରିବା ଲାଗି। ପ୍ରୋବ୍ଲେମ୍ ହେଉଥିବ କ'ଣ, ତାଙ୍କର ମନୋବଳ ଏବେ ଟିକେ କମ୍ ଦେଖାଯାଉଥିବ। ସେଇଥିପାଇଁ ସିଏ ବର୍ତ୍ତମାନ ପିରିୟଡ଼ରେ ଟିକେ ଷ୍ଟ୍ରଗଲ୍ ଫେସ୍ କରୁଥିବେ। କିନ୍ତୁ ମୁଁ କହିବି ଯେ ସିଏ ଗୋଟେ କାମକୁ କନସେନ୍ଟ୍ରେଟ୍ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ, ତାଙ୍କୁ ନିଶ୍ଚିତ ଭାବରେ ସକ୍ସେସ୍ ମିଳିବ ଆଉ ଫ୍ୟୁଚର୍ ଭଲ ରହିବ। ଆଉ ବର୍ତ୍ତମାନ ଏଇ ଯେଉଁ ଷ୍ଟ୍ରଗଲିଂ ଟାଇମ୍ରେ ରହୁଛି, ଅନ୍ନେସେସରି ପଇସା ଖର୍ଚ୍ଚ ହେଉଥିବ, କାମ ଠିକ୍ରେ ହେଇପାରୁନଥିବେ, ନିଜେ ସବୁ ଜିନିଷକୁ ନେଇକରି ଇଏ ଟିକେ କନଫ୍ୟୁଜ୍ ହେଇଯାଇଥିବେ।
ସେ ବିକ୍ରମ ବାବୁଙ୍କର ହାତ ଆପଣ ଦେଖୁଛନ୍ତି, ଆପଣ କହିବେ କି କାହା ଉପରେ କନସେନ୍ଟ୍ରେଟ୍ ବେଶୀ କରିବେ, କାମ ଉପରେ, ପରିବାର ଉପରେ, ନା ଯେଉଁ ଯଦି ଜବ୍ କରୁଥିବେ ଜବ୍ କ୍ଷେତ୍ରରେ, ନା ନିଜକୁ ବେଶୀ ଧ୍ୟାନ ଦେବେ? କାହା ଉପରେ ବିଶେଷ ଭାବରେ ଏବେ ଫୋକସ୍ କରିବାର ସମୟ ବର୍ତ୍ତମାନ ସମୟଟା?
ବିକ୍ରମ ବାବୁ ଯେଉଁ କାମ କରୁଛନ୍ତି, ତାଙ୍କ କାମ ଉପରେ କନସେନ୍ଟ୍ରେଟ୍ କରନ୍ତୁ। ତାଙ୍କୁ ସକ୍ସେସ୍ ମିଳିବ।
ଏବେ ବର୍ତ୍ତମାନ କାମ ଉପରେ ଆପଣ ବିକ୍ରମ ବାବୁ କନସେନ୍ଟ୍ରେଟ୍ କରନ୍ତୁ, ଅନ୍ୟାନ୍ୟ ସମସ୍ୟା ଆପଣଙ୍କର ନାହିଁ। ଯାହା ଆପଣ ଯେଉଁ ହାତଟି ପଠେଇଛନ୍ତି, ସେଇ ହାତ ରେଖାରୁ ଯାହା ବର୍ତ୍ତମାନ ଜଣାପଡ଼ୁଛି, ହସ୍ତବିତ ଆମର ରହିଛନ୍ତି, ବିଭିନ୍ନ ଗଣନା ବାରମ୍ବାର ଗଣନା କରିଛନ୍ତି ଏବଂ ତାପରେ ତାଙ୍କର ରିସର୍ଚ୍ଚ କହୁଛି କି ଆପଣ ବର୍ତ୍ତମାନ ଯେଉଁ କାମରେ ଅଛନ୍ତି ନିୟୋଜିତ, ସେଇ କାମକୁ ଆପଣ କନସେନ୍ଟ୍ରେଟ୍ କରନ୍ତୁ। ସବୁବେଳେ ଖରାପ ସମୟ ରୁହେନି ସମସ୍ତଙ୍କ ପାଖରେ, ଏଇଟା ହେଉଛି ଦୁନିଆର ଦସ୍ତୁର। ଆପଣ ଶୁଣିଥିବେ ନିହାତି ଭାବରେ। ଆଜି ଆଉ କାହାର ପାଳି ଅଛି ତ କାଲି ଆପଣଙ୍କ ପାଳି ନିଶ୍ଚୟ ଆସିବ। ବହୁତ ବହୁତ ଧନ୍ୟବାଦ। ତେବେ ଆମେ ଆଉ ଜଣଙ୍କର ରହିଛି ହାତ ଜାଣିବା, ଗୀତାଞ୍ଜଳି ସାହୁ, ଯିଏକି ବ୍ରହ୍ମଗିରି ପୁରୀରୁ। ତାଙ୍କର ପ୍ରଶ୍ନ ରହୁଛି ସନ୍ତାନ ପ୍ରାପ୍ତି ଏବଂ ଫ୍ୟୁଚର ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି। କ'ଣ କହୁଛି ତାଙ୍କ ହାତରେ?
ଗୀତାଞ୍ଜଳି ମ୍ୟାଡ଼ାମଙ୍କର ହାତ ଯେଉଁ ଅଛି, ବହୁତ ଭଲ ହାତ ଅଛି ଆଉ ସନ୍ତାନ ନିଶ୍ଚିତ ଭାବରେ ହେବ। କିନ୍ତୁ ତାଙ୍କର ଶୁକ୍ର ଆଉ ମଙ୍ଗଳଙ୍କର ଯେଉଁ କମ୍ବିନେସନ୍ ରହୁଛି, ସେ କମ୍ବିନେସନ୍ ପାଇଁ ଟିକେ ପ୍ରୋବ୍ଲେମ୍ ଦେଖାଯାଉଛି। ସିଏ ଯଦି ଷଷ୍ଠୀ ଦେବୀଙ୍କର ପୂଜା କରନ୍ତି
ଷଠି।
ହଁ।
ଷଠିଙ୍କର ଯଦି ପୂଜା କରନ୍ତି, କେତେ ଥର କ'ଣ ପୂଜା କରିବେ, କିଭଳି ଭାବରେ ଆପଣ କହିବେ କି?
ସିଏ 6 ଦିନ କଣ୍ଟିନ୍ୟୁସଲି ଷଷ୍ଠୀ ଦେବୀଙ୍କର ପୂଜା ଯଦି କରିବେ ତ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ।
ଯେକୌଣସି ଦିନରୁ ଆରମ୍ଭ କରି 6 ଦିନ।
ଗୁରୁବାରଠୁ ଆରମ୍ଭ କରିବେ, ବୁଧବାର ଭିତରେ ସରିବ ତାଙ୍କର।
ଗୀତାଞ୍ଜଳି ମ୍ୟାଡ଼ାମ, ପୁରୀରେ ଆପଣ ଯେହେତୁ ଆପଣ ବ୍ରହ୍ମଗିରିରେ ରହୁଛନ୍ତି, ପୁରୀ ଆପଣ ଯାଇପାରିବେ।
6 ଦିନ ଆପଣ ଯାଆନ୍ତୁ, ଏଇ ଯେଉଁ ଗୁରୁବାର ଆସୁଛି, ଗୁରୁବାର ଠାରୁ। ଗୁରୁବାର ଠାରୁ 6 ଦିନ କାଉଣ୍ଟ କରି ଆପଣ ନିହାତି ଭାବରେ ମନ୍ଦିର ଯାଆନ୍ତୁ। ସେଠି ରହିଛନ୍ତି ଆମର ଷଷ୍ଠୀ ମା, ତାଙ୍କୁ ଆପଣ ପୂଜା କରନ୍ତୁ। ପୂଜାର ବିଧି କିଛି ରହିଛି କି? କ'ଣ ଫୁଲ ଚଢ଼େଇବେ, କିଭଳି ଭାବରେ ପୂଜା କରିବେ, ସେ ବିଷୟରେ?
ନାଇଁ, ଜେନେରାଲ ୱେରେ ତାକୁ ଯେମିତି ଗୋବରରେ, ହଁ, ଗୋବରରେ ଲିପି ପୋଛିକିରି ତାକୁ ଝୋଟି ଦେଇକିରି ଯେମିତି ପୂଜା କରନ୍ତି।
ଧୂପ, ଦୀପ। ଘରେ ବି କରିପାରିବେ।
ଘରେ କରିପାରିବେ।
ଘରେ ବି ଆପଣ କରିପାରିବେ, ଆହୁରି ଭଲ କଥା। ଆପଣଙ୍କୁ ମନ୍ଦିର ଯିବାକୁ ବି ପଡ଼ିବନି। ଆପଣଙ୍କ ଘରେ ଯେଉଁ ଜାଗାରେ ଆପଣଙ୍କର ଷଷ୍ଠୀ ମାଙ୍କୁ ଆପଣ ରଖିଛନ୍ତି, ସେଇଠି ଆପଣ ପୂଜା କରିପାରିବେ ଭଲ ଶୁଦ୍ଧପୁତ ଭାବରେ। ନିହାତି ଆପଣ ଜାଣିଥିବେ ଓଡ଼ିଆର କଲଚର, ଆପଣ ଯେହେତୁ ଓଡ଼ିଶାରୁ ଆପଣ ବିଲଙ୍ଗ କରୁଛନ୍ତି। ଭଲ ଭାବରେ ଶୁଦ୍ଧପୁତ ତାକୁ ଲିପାପୋଛା କରି ଚିତା ଟିକେ ପକାଇ ଦିଅନ୍ତୁ ଏବଂ ଷଷ୍ଠୀ ମାଙ୍କୁ ପୂଜା କରନ୍ତୁ। ଆପଣ ସନ୍ତାନ ପ୍ରାପ୍ତି ନିହାତି ଭାବରେ ଆପଣଙ୍କର ହେଇପାରିବ ଏବଂ ସେ ତାଙ୍କର ଭବିଷ୍ୟତ ବିଷୟରେ ମଧ୍ୟ ଜାଣିବେ।
ଗୀତାଞ୍ଜଳି ମ୍ୟାଡ଼ାମଙ୍କର ଏଜ୍ ଯେତିକି ବଢ଼ି ବଢ଼ିଯିବ, ତାଙ୍କ ଫ୍ୟୁଚର, ତାଙ୍କ ଭବିଷ୍ୟତ ଆଉ ନିଜ ପାଇଁ ସେତିକି ଭଲ ହେଇଯିବ। ଆଉ ବର୍ତ୍ତମାନ ସମୟରେ ତାଙ୍କୁ ଟିକେ ସବୁ ଜିନିଷରେ ପ୍ରୋବ୍ଲେମ୍ ସେ ଫିଲ୍ କରୁଥିବେ, କିନ୍ତୁ ଆଗକୁ ଯେଉଁ ସମୟ ଆସୁଛି, ଏଙ୍କ ପାଇଁ ବହୁତ ଭଲ ସମୟ ଆସୁଛି ଆଉ ଭଲରେ ବି ସମୟ ଯିବ। ପ୍ରଥମ ସନ୍ତାନ ପୁତ୍ର ହେବାର ଦେଖାଯାଉଛି। କିନ୍ତୁ ଏଇ ଯେଉଁ ପୂଜା କହିଲି, ମ୍ୟାଡ଼ାମ୍ ବି ଯାହା କହିଲେ, ସେଇ ହିସାବରେ କରନ୍ତୁ। ମୁଁ ଭାବୁଛି ନିଶ୍ଚିତ ଆପଣଙ୍କୁ ଫଳପ୍ରଦ ହେବ।
ପୁଅ ହଉ ବା ଝିଅ ହଉ, ସନ୍ତାନ ତ ଗୋଟେ ମା ହିସାବରେ ସବୁ ସନ୍ତାନ ସବୁବେଳେ ମା ପାଇଁ ସମାନ ଥାଆନ୍ତି।
ନିଶ୍ଚିତ ସନ୍ତାନ, ହଁ, ସନ୍ତାନ
ତେବେ ଆପଣଙ୍କର ଆଗାମୀ ଭବିଷ୍ୟତ ବହୁତ ହିଁ ଭଲରେ କଟିବାକୁ ଯାଉଛି। ଆପଣଙ୍କର ଯେଭଳି ଭାବରେ ସାର୍ କହୁଥିଲେ, ବୟସ ଯେତିକି ବଢ଼ିବ ଆପଣଙ୍କର ସମସ୍ୟା ଦୂର ହେଇଯିବ ଏବଂ ଆପଣ ଶାନ୍ତି ସୁଖ ଯେଉଁଟା ନିହାତି ଭାବରେ ଦରକାର ଜଣେ ପାରିବାରିକ ଭିତରେ ରହିବା ପାଇଁ ବା ଜଣେ ଗୃହିଣୀଙ୍କୁ, ଆପଣଙ୍କୁ ନିହାତି ଭାବରେ ମିଳିବ। ତେବେ ଆସିବା ଆମେ ଆଉ ଗୋଟେ ରହିଛନ୍ତି ହାତ, ଆଉ ଯେଉଁ ଗୋଟେ ରହିଛି ଆମ ପାଖରେ ଲୋକନାଥ ପ୍ରଧାନଙ୍କର ହାତ। ସେ ହେଉଛନ୍ତି ଗଞ୍ଜାମ କୋଦଳାରୁ। ସେ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କ କ୍ୟାରିୟର ବିଷୟରେ ଏବଂ ତାଙ୍କର ଜବ୍ ବିଷୟରେ। ଏବେ କ'ଣ କହିବେ, ଜବ୍ କରୁଥିବାର ଆପଣଙ୍କୁ ଦେଖିବାକୁ ମିଳୁଛି ନା ଆଗକୁ ଜବ୍ ପାଇଯିବେ?
ଆଗକୁ ଜବ୍ ପାଇବେ। ବର୍ତ୍ତମାନ ଯାହା ବି ତାଙ୍କର ଜବ୍ ଅଛି, ଏଥିରେ ୟାଙ୍କୁ ସାଟିସ୍ଫାକ୍ସନ୍ ମିଳୁନଥିବ, ଇଏ ସାଟିସ୍ଫାଇଡ଼ ନଥିବେ। ହାତ ବହୁତ ଭଲ ହାତ, ଫେଟ୍ ଲାଇନ୍ ବହୁତ ଭଲ ଅଛି। ଆଉ ଇଏ ଜବ୍ ଯେଉଁ କରିବେ, ତିନିଟା ଜାଗାରେ ଜବ୍ ଚେଞ୍ଜ କରିସାରିଲା ପରେ ଏଜ୍ 34 ପରେ ଯେଉଁ ଜବ୍ଟା କରିବେ, ସେଇ ଜବ୍ କଣ୍ଟିନ୍ୟୁ କରିବେ।
ତାମାନେ ଲୋକନାଥ ବାବୁ, ଯଦି ଆପଣଙ୍କୁ 34 ଏଜ୍ ହେଇଯାଇଛି, ତେବେ ଯେଉଁ ଜବ୍ରେ ଆପଣ ଅଛନ୍ତି ସେଇଠି ରହିଯାଆନ୍ତୁ।
34।
ଯଦି ଆପଣଙ୍କୁ 34 ହେଇନି, ତାହେଲେ ଆପଣ ନିହାତି ଭାବରେ ଚେଞ୍ଜ କରିବା ପାଇଁ ଚିନ୍ତା କରନ୍ତୁ। ଏବଂ ଯାହା ପର୍ସନାଲି ମୁଁ ଯଦି କହିବା ପାଇଁ ଚାହିଁବି ଯେ ଆପଣ ଯଦି ସତ୍ମାର୍ଗରେ ଠିକ୍ କର୍ମ କରୁଥିବେ, ତେବେ ଆପଣଙ୍କୁ କେହି ବି ଆପଣଙ୍କ ଚାକିରି କ୍ଷେତ୍ରରୁ ହଟେଇବାର ବିଲକୁଲ ବି କାହାର ସାହସ ବି ହେବ ନାହିଁ। ଏବଂ ଆପଣ ଯଦି ସତ୍ମାର୍ଗରେ ରହିକି କାମ କରୁଛନ୍ତି, ଶତ୍ରୁ ବହୁତ ଜାଗାରେ ଥାଆନ୍ତି, ସବୁ ଜାଗାରେ ଥାଆନ୍ତି। ଆପଣ ଯେଉଁଠି ବି ଚାକିରି ପରିବର୍ତ୍ତନ କରନ୍ତୁ ବା ଯେଉଁଠି ବି ରୁହନ୍ତୁ, ନିହାତି ଭାବରେ ଆପଣ ସେଥିପାଇଁ ଧ୍ୟାନ ଦେବେ। ଯେଉଁ ବି କାମ ଆପଣଙ୍କୁ ଦିଆଯାଉଛି, 100% ଆପଣ ଆପଣଙ୍କର ଏଫର୍ଟ ନିହାତି ଭାବରେ ଦିଅନ୍ତୁ। ଏବଂ ଆପଣ ପଚାରୁଛନ୍ତି କ୍ୟାରିୟର ବି, ଜବ୍ ବିଷୟରେ ତ ଆପଣ କହିଲେ, କ୍ୟାରିୟର ତାଙ୍କର ଆଗକୁ କ'ଣ ରହିବ?
କ୍ୟାରିୟର 34 ପରେ, 34 ପରେ ଏଙ୍କ ଯେଉଁ ଯାହା ବି କାମ କରିବେ ଇଏ, 34 ପରେ ଯେଉଁ ଜବ୍ କରିବେ, ତାପରେ ତାଙ୍କର କ୍ୟାରିୟର ଯେଉଁ ଅଛି ବହୁତ ଭଲ ରହିବ। ଗୋଟେ ଜିନିଷ, ଇଏ ନିଜକୁ ଯାହା ବି କରୁଛନ୍ତି କନସନ୍ଟ୍ରେସନ୍ ଠିକ୍ରେ କରିପାରୁନଥିବେ। କୌଣସି କାମରେ କନସନ୍ଟ୍ରେଟ୍ କରିବା ଲାଗି ଏଙ୍କ ପାଇଁ ପ୍ରୋବ୍ଲେମ୍ ହେଉଥିବ। ଇଏ ଟିକେ ବହୁତ ବେଶୀ ବର୍ତ୍ତମାନ ଅନ୍ୟମନସ୍କ ରହୁଥିବେ।
ସେ ଅନ୍ୟମନସ୍କ ଦୂର କରିବା ପାଇଁ କିଛି ଗୋଟେ ସରଳ ଉପାୟ ରହିଛି କି? ମାନେ କ'ଣ କରିପାରିବେ?
ନାଇଁ, ଏଙ୍କର ଯେଉଁ ଟାଇପ୍ର ଇଏ ଅନ୍ୟମନସ୍କ ରହୁଥିବେ, ଇଏ ଜାଣି ଶୁଣିକିରି କିଛି କାମ କରୁଥିବେ, ଯେଉଁଥିପାଇଁ ଫିକିଲନେସ୍ ବେଶୀ ଥିବ ଆଉ ବହୁତ କଥା ଚିନ୍ତା କରୁଥିବେ।
ଫିକିଲ ତା ମାନେ।
ସେଇ ଚିନ୍ତା ପାଇଁ ଅନ୍ୟମନସ୍କତା ବେଶୀ ବଢ଼ିଯାଉଛି। ତ ସେଇ ଜିନିଷଟାକୁ ଯଦି ଟିକେ କମ୍ କରନ୍ତି ତ ଏଙ୍କ ପାଇଁ ଭଲ ହେବ। ଆଉ ଏଙ୍କର ରାଗ ବି ବହୁତ ଜୋର ଥିବ, ଭାଇଲେଣ୍ଟ ଟେମ୍ପର ଥିବ, ବହୁତ ଜୋର ରାଗି ଯାଉଥିବେ। କିନ୍ତୁ ଯେତେ ଜଲ୍ଦି ରାଗୁଥିବେ, ଗୋଟେ ଭଲ ପ୍ଲସ୍ ପଏଣ୍ଟ ଏଙ୍କର କ'ଣ, ଯେତେ ଜଲ୍ଦି ରାଗୁଥିବେ ସେତିକି ଜଲ୍ଦି ଶାନ୍ତ ବି ହେଇଯାଉଥିବେ।
ମୁଁ ନିହାତି ଭାବରେ କହିବା ପାଇଁ ଚାହିଁବି ଯେ ଯେଉଁ ରାଗ କଥା ଆପଣ ଉଠେଇଲେ, ଏଇଟା ବହୁତ ଭଲ କଥା। ସମସ୍ତେ କୁହନ୍ତି ସବୁବେଳେ ଯେ ରାଗ, ମୋତେ ରାଗ ଆସିଲା ତ ମୁଁ ରାଗିଗଲି। ସେୟା ନୁହେଁ, ରାଗ ଆସେନି କେବେ ବି। ରାଗ ଆପଣ ଜାଣିଛନ୍ତି ଯେ ଆପଣ ଏଇ ଜାଗାରେ ରାଗିଲେ ଚଳିବ, ଆପଣଙ୍କର ଏଇ ଜାଗାରେ ରାଗିଲେ ଅଧିକାର ରହିଛି, କିଛି ସମସ୍ୟା ସେପଟୁ ଆସିବନି। ଛୋଟ ଏକ୍ଜାମ୍ପଲଟେ ଦେବି। ଯଦି ଆପଣଙ୍କ ବସ୍, ଯଦି ଅଫିସରେ ଆପଣ କାମ କରୁଛନ୍ତି ବା ବାପା ବି ଯଦି ଘରେ ରାଗୁଛନ୍ତି ଆପଣଙ୍କ ଉପରେ, ଆପଣ କଣ୍ଟ୍ରୋଲରେ ରହିଯାଉଛନ୍ତି, କାହାକୁ କିଛି ଜବାବ ବି ଦେଇପାରୁନାହାନ୍ତି। କାହିଁକିନା ସେ ଜାଗାରେ ଆପଣ ଭାବିଛନ୍ତି ବାପା ଘରୁ ବାହାର କରିଦେବେ। ଯଦି ଆପଣଙ୍କର ବସ୍ ଆପଣଙ୍କୁ ଗାଳି କରୁଛନ୍ତି, ତାହେଲେ ବସ୍ ଆପଣଙ୍କୁ ଚାକିରିରୁ ବାହାର କରିଦେବେ। ତ ରାଗ କେବେ ଆସେନି। ରାଗ ଆପଣ ଜାଣିକି କରନ୍ତି, ସମୟର ଆପଣ ସୁଯୋଗ ଉଠାନ୍ତି, ଫାଇଦା ଉଠାନ୍ତି। ତେଣୁକରି ରାଗ କଣ୍ଟ୍ରୋଲ ସମସ୍ତେ ଚାହିଁଲେ କରିପାରିବେ। ଏଇଟା ନିହାତି ଭାବରେ ଆପଣଙ୍କ ପାଇଁ ମଧ୍ୟ ଅତି ଛୋଟ ଏବଂ ସହଜ କଥାଟିଏ ହେବ। ରାଗ।
ରାଗକୁ ଏକଦମ ଥଣ୍ଡା କରନ୍ତୁ, ଯେଉଁ କାମ କରୁଛନ୍ତି ଏକାଗ୍ରତାର ସହ କରନ୍ତୁ। ଆମ ପାଖରେ ଆହୁରି ମଧ୍ୟ ହାତ ରହିଛି। ରହିଛନ୍ତି ନରେନ୍ଦ୍ର ସାହୁ, ଯିଏକି ଯାଜପୁର ତଳଗଡ଼ିଆରୁ। ସେ ଜାଣିବା ପାଇଁ ଚାହୁଁଛନ୍ତି ଜବ୍ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ କରିବେ ନା ପ୍ରାଇଭେଟ୍ ଜବ୍ କରିବେ?
ନରେନ୍ଦ୍ର ବାବୁ ଯେଉଁ ହାତଟି ପଠେଇଛନ୍ତି, ହାତର ନେଚର ଯାହା ହେଉଛି, ଏଙ୍କର ଆର୍ଟିଷ୍ଟିକ୍ କ୍ୱାଲିଟି ଥିବ ଆଉ ହାର୍ଟଲି ଭଲ ଥିବେ, କୋଅପରେଟିଭ୍ ଥିବେ। କିନ୍ତୁ ଏଙ୍କର ପ୍ରୋବ୍ଲେମ୍ ଥିବ ଯେ ସେଣ୍ଟିମେଣ୍ଟାଲ ଟେଣ୍ଡେନ୍ସି ଏଙ୍କର ବହୁତ ଥିବ। ଯାହା ହଉ, ଏବେ ସେ ଯେଉଁ ପ୍ରଥମେ ଏଙ୍କର ପ୍ରାଇଭେଟ୍ ଜବ୍ ଆସିବ, ତାପରେ 33 ଏଜ୍ ବେଳକୁ ଗଭର୍ଣ୍ଣମେଣ୍ଟ ଜବ୍ ହେବାର ଚାନ୍ସେସ୍ ବେଶୀ ଦେଖାଯାଉଛି। କିନ୍ତୁ ଏଇ ପିରିୟଡ଼ ଭିତରେ ଏଙ୍କର ଗୁଡ଼ାଏ ମେଜର ଫାଇନାନ୍ସିଆଲ ଲସ୍ ବି ହେବାର ଦେଖାଯାଉଛି। କିନ୍ତୁ 33 ପରେ ସ୍ମୁଥ୍ ଲାଇଫ୍ ମେଣ୍ଟେନ୍ କରିବେ, ଲାଇଫ୍ ବହୁତ ଭଲ ରହିବ ଆଉ ସ୍ମୁଥ୍ ବି ରହିବ।
ମାନେ ଫାଇନାନ୍ସିଆଲ ଲସ୍ କଥା ଆପଣ ଯେଉଁ କହୁଛନ୍ତି, ନିହାତି ସେ ଚେକ୍ ହେଇଯିବ। ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କେହି ମିଛରେ ବି ବହୁତ ଜାଗାରେ କୁହନ୍ତି, ପଇସା ଦିଅ, ଆମ ତମ ଗଭର୍ଣ୍ଣମେଣ୍ଟ ଚାକିରି ହେଇଯିବ, ସେଭଳି କିଛି ରହିଛି କି?
ଏଙ୍କ ହାତ ଦେଖାଉଛି ମେଜର ଫାଇନାନ୍ସିଆଲ ଲସ୍ ଆସିବ ବୋଲି। ତ ଯଦି ଏଇ ପିରିୟଡ଼ଟା ସେ ଟିକେ ଆଲର୍ଟ ହେଇକି ରହିବେ, ଏଙ୍କ ପାଇଁ ଭଲ ହେବ। ଆଉ ଏଇ ଯେଉଁ ପଇସା ତ ଲସ୍ ହେବ ନିଶ୍ଚିତ, କିନ୍ତୁ ଏତେ ପଇସା ଲସ୍ ହେବନି, କମ୍ ମାତ୍ରାରେ ଲସ୍ ହେବ।
ଯଦି ଆପଣ ଆଲର୍ଟ ହେଇଯିବେ, ତାହେଲେ ଆପଣଙ୍କର ଯେଉଁ ଲସ୍ ହେବା କଥା ସାର୍ କହୁଛନ୍ତି, ସେଇଟା ଟିକେ କମିଯିବ। ଯଦି ଆପଣଙ୍କୁ କୌଣସି ଜାଗାରେ 10,000, 20,000 ଖର୍ଚ୍ଚ କରିବାକୁ ଥିବ, ସେ ଜାଗାରେ ଆପଣ ହୁଏତ ଚିନ୍ତା କରିପାରିବେ ଯେ ହଁ, ମୋତେ ଏଇଠି କରିବାର ନାହିଁ, ତ ଆପଣ ସେଠି କମେଇଦେବେ ବା ସେଇ ସିଚୁଏସନ୍ରୁ ନିଜକୁ ଆଭଏଡ଼ କରିପାରିବେ। ଆପଣଙ୍କର ନିହାତି ଆପଣ ଆଗ ଦିନ ବିଷୟରେ କ'ଣ ହେବାକୁ ଯାଉଛି ଜାଣିପାରୁଥିବେ। ତେଣୁକରି ଆପଣ ନିହାତି ଭାବରେ ନିଜକୁ କଣ୍ଟ୍ରୋଲରେ ରଖିବେ ଏବଂ ଖର୍ଚ୍ଚ କଥା ଯେଉଁଠି ଆସିବ, ଟିକେ ଚିନ୍ତା କରିଦେଲେ ଆପଣଙ୍କ ପାଇଁ ଭଲ। ତେବେ ଆମ ସହିତ ରହିଛନ୍ତି ନୃସିଂହ ଚରଣ ମହାନ୍ତି। ସେ ତାଙ୍କ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ତାଙ୍କ ହାତ ଦେଖି ଟିକେ କହିବେ କ'ଣ ରହିବ ତାଙ୍କ ଭବିଷ୍ୟତ।
ନୃସିଂହ ବାବୁ ତାଙ୍କର ଯେଉଁ ଫ୍ୟୁଚର ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି, ମୁଁ ତାଙ୍କୁ କହୁଛି, ମାନେ ନୃସିଂହଙ୍କର ବହୁତ ଓପନ୍ ହାର୍ଟେଡ଼ ଲୋକ ସିଏ ହେଇଥିବେ ଆଉ ହୃଦୟ ତାଙ୍କର ବହୁତ ସଫା ଥିବ। ଯଦି ସିଧା ଭାଷାରେ କହିବା ଲାଗି ଯିବା, ହୃଦୟ ତାଙ୍କର ବହୁତ ସଫା ଥିବ। କିନ୍ତୁ ବର୍ତ୍ତମାନ ସମୟରେ ସିଏ ଟିକେ ପ୍ରୋବ୍ଲେମ୍ ଭିତରେ ରହୁଥିବେ। ଏଇ ଯେଉଁ ପ୍ରୋବ୍ଲେମ୍ 3-4 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବ, ଆଗକୁ ଯେଉଁ ସମୟ ଆସୁଛି, ଏଙ୍କ ପାଇଁ ବହୁତ ସମୟ ଆସୁଛି। ଏଙ୍କର ଯେତିକି ହାଙ୍ଗିଂ କାମ ଥିଲା, ଯେଉଁ ଜିନିଷ ଭାବିକି ରହିଥିଲେ ନୃସିଂହ ବାବୁ, ଆପଣ ଆଗକୁ ଯେଉଁ ସମୟ ଆସୁଛି, ଗୋଟେ ଗୋଟେ ସେଇ ସବୁ ଜିନିଷ କାମ ସବୁ ପୂରଣ ହେଇଯିବ। ଆଉ ମନ ଭିତରେ ଯାହା ବି ଜିନିଷ କରିଥିଲେ, ଅଧା ଅଧୁରା ରହିଥିଲା, ସେସବୁ କାମକୁ ବର୍ତ୍ତମାନ ଆପଣ କମ୍ପ୍ଲିଟ୍ କରିପାରିବେ ଆଉ ଭଲ ପଇସା ବି ଆପଣ ରଖିପାରିବେ ହାତରେ, ମାନେ ଭଲ ଆମାଉଣ୍ଟର ପଇସା ବି କିଛି ରହିବ।
ତେବେ ଆପଣ ଜାଣିଲେ ଆପଣଙ୍କର ଭାଗ୍ୟ ଆଗକୁ କ'ଣ ହେବା ପାଇଁ ଯାଉଛି। ଏବେ ସମୟ ହେଇଯାଇଛି, ଆମକୁ କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାକୁ ପଡ଼ିବ। ପୁଣି ଆଗାମୀ ଅଧ୍ୟାୟରେ ଆମେ ଆପଣ ପଠାଇଥିବା ହାତର ଭାଗ୍ୟ କ'ଣ ରହିବ, ନିହାତି ଭାବରେ ଆମେ ଆପଣଙ୍କୁ ଜଣେଇଦେବୁ। ତେବେ ମୁଁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଜଣେ ଝିଅ, ତେବେ ଆପଣ ଆପଣଙ୍କର ବାଁ ହାତର ଫଟୋ, ସମ୍ପୂର୍ଣ୍ଣ ଠିକଣା ଏବଂ ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଭାଗ୍ୟ ବିଷୟରେ ବା କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ତାହା ଆପଣ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଯଦି ଆପଣ ପୁଅ, ତେବେ ଆପଣଙ୍କର ଡାହାଣ ହାତର ଫଟୋଟି ଆମକୁ ପଠାଇ ଦିଅନ୍ତୁ। ଆମକୁ ପଠାଇବାର ନମ୍ବରଟି ନୋଟ୍ କରିଦିଅନ୍ତୁ। ଆମକୁ ଆପଣ ପଠାଇବାର ନମ୍ବର ହେଉଛି 7064455158। ତେବେ ଆପଣ ମନେ ରଖନ୍ତୁ, ଆପଣଙ୍କର ଠିକଣା, ଆପଣଙ୍କର ନାଁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ତା ସହିତ ଆପଣ ଯଦି ଝିଅ, ଆପଣଙ୍କର ବାଁ ହାତର ଫଟୋ, ଯଦି ଆପଣ ପୁଅ, ଡାହାଣ ହାତର ଫଟୋ ଆମକୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦିଅନ୍ତୁ। ଆମକୁ ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7064455158। ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ ଏବଂ ଆମର ଯେଉଁ ଭିଉର୍ସ ମାନେ ରହିଛନ୍ତି, ସେମାନଙ୍କ ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଥିଲେ, ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ତାକୁ ନେଇ ମଧ୍ୟ ଆପଣ ବହୁତ ଆଲୋଚନା କଲେ ଏବଂ ବହୁତ ଭଲ ଭଲ କଥା ମଧ୍ୟ ସେମାନଙ୍କ ପାଇଁ କହିଲେ। ଅନ୍ତତଃ ଆପଣ ଯେଉଁ ପ୍ରେଡିକ୍ସନ୍ ଦେଇଛନ୍ତି, ତା ପୂର୍ବରୁ ସେମାନେ ନିଜକୁ ଚେକ୍ କରିଦେବେ। ବହୁତ ବହୁତ ଧନ୍ୟବାଦ ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିବା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଅନେକ ହାତ ଆମ ପାଖରେ ରହିଛି, ସମୟ ଭିତରେ ଆମେ ବନ୍ଧା, ଆମେ ସବୁ ହାତ ଏଇଠି ଦେଖିପାରିଲ ନାହୁଁ ବା ଆପଣଙ୍କର ଭବିଷ୍ୟତ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଜଣେଇ ପାରିନାହୁଁ। ଯେଉଁମାନେ ହାତ ପଠାଇଛନ୍ତି, ସେମାନେ ତାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ତେବେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ କେ ନ୍ୟୁଜ୍କୁ। କେ ନ୍ୟୁଜ୍ରେ ଆପଣଙ୍କ ହାତର ରେଖା କ'ଣ କହୁଛି, ଆପଣଙ୍କର ଭାଗ୍ୟ କ'ଣ ଆଗକୁ ହେବା ପାଇଁ ଯାଉଛି, ସେ ସମସ୍ତ ବିଷୟରେ ସମସ୍ତ ବିବରଣୀ ସେହିଠାରେ ହିଁ ଆପଣ ପାଇଯିବେ। ଆପଣ ସର୍ଚ୍ଚ କରିପାରିବେ ଫେସବୁକ୍ରେ କେ ନ୍ୟୁଜ୍ ଓଡ଼ିଶା। ତେବେ ଆଜି ତ ସମୟ ହେଇଯାଇଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।